ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ ଆସିଛି। ମୁଁ ବାହାରେ ବି ରହେ, ତେଣୁ ମୁଁ ବହୁତ ଜାଗାରେ ଦେଖିଛି ଭଲ ଭଲ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍। କିନ୍ତୁ ଓଡ଼ିଶାରେ ରହିକି ଭୁବନେଶ୍ୱରରେ ଓଡ଼ିଶାର ଲୋକମାନଙ୍କୁ ବାହାର ଜିନିଷ ଉପଲବ୍ଧ ହେଇପାରୁଛି, that is really ବହୁତ ବଢ଼ିଆ କଥା। ଆଉ ବହୁତ ବହୁତ ଜିନିଷ ଆମ ଓଡ଼ିଶାରେ ରହି ଇରାନ ଜିନିଷ ଗୁଡ଼ାକ ବାହାରର ଦେଶର ଆମକୁ ମିଳୁଛି, ସେଇଟା ବହୁତ ଭଲ କଥା। ଆଉ ଲୋକମାନେ ଆସିବେ, ଦେଖିବେ। ଗୋଟେ ଏଇଟା ହେଉଛି ଗୋଟେ ଦେଶ ଆଉ ଗୋଟେ ଦେଶ ସହିତ ଯେଉଁ ତାର ସମ୍ପର୍କ, ସେଇଟା କେମିତି ବଢ଼େଇ ପାରିବ, ଏଇଟା ବହୁତ କାମ କରିବ। ମୋତେ ତ ଭଲ ଲାଗୁଛି। ତଥାପି ଆମେ ତ ଦେଖିନୁ, ଦେଖୁଛୁ ଯାଇକି ଆଉ କ'ଣ କ'ଣ ଅଛି।
ମ୍ୟାମ୍, ଏ ତ ବାହାରର ଜିନିଷ ଆସିଛି, ଆପଣଙ୍କୁ ଓଡ଼ିଶାର ଜିନିଷ କେତେ ଭଲ ଲାଗେ?
ମୁଁ ଓଡ଼ିଆ, ମୁଁ ବାହାରେ ରହେ। ମୁଁ ଆକ୍ଚୁଆଲି ରିୟାଦରେ ରହୁଛି ଆଉ ଆମେ ବାହାରେ ସବୁବେଳେ ବୁଲୁ, କିନ୍ତୁ ଓଡ଼ିଆ କହିଲେ ଯେଉଁ ଗର୍ବ ମୋର, ମୋତେ ଆଉ କେଉଁଠି ଏତେ ମିଳେ ନା। ମୁଁ ବହୁତ ଭଲ ପାଏ ଓଡ଼ିଶାକୁ। ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ଓଡ଼ିଶା ଦେଶ ଆମର, ଓଡ଼ିଶାର ଯେଉଁ ମାଟି, ତାର ସୁଗନ୍ଧ ଆଉ କେଉଁଠି ନାହିଁ।
ମ୍ୟାମ୍, ଆପଣଙ୍କୁ ଓଡ଼ିଶାର କୋଉ ଜିନିଷ ଭଲ
ଓଡ଼ିଶାର
ଭଲ ଲାଗେ, କ'ଣ ଖାଇବାକୁ ଭଲ ଲାଗେ?
ମୁଁ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ, କାଶ୍ମୀର ଯାଇଥିଲି, ବରଫରେ ବି ଓଡ଼ିଶାର ଶାଢ଼ୀ ପିନ୍ଧିକି ଉଠେଇଛି, ଭିଡ଼ିଓ କରିଛି। ଓଡ଼ିଶାର ଖାଇବା, ଗୁପଚୁପ୍ ଆଉ ଦହିବରା, ଆଳୁଦମ, ଚାଟ୍, ଏଇଟା ତମେ କେଉଁଠି ବି ଇଣ୍ଟରନ୍ୟାସନାଲି ଗଲେ ବି ମିଳିବନି। ଓଡ଼ିଶା ଓଡ଼ିଶା। ଆଉ ଆମେ ଓଡ଼ିଶା ପଖାଳ, ହଁ, ପଖାଳ ଦିବସ ଯେଉଁ ହୁଏ, ଆମେ ବାହାରେ ଥାଇ ତାକୁ ବି କରୁ।
ପଖାଳ ଖାଆନ୍ତି?
ବହୁତ ଭଲ ଲାଗେ ଓଡ଼ିଶା। ଯାହାହେଲେ ବି ମୋ ଜନ୍ମ ମାଟି, ମୋତେ ବହୁତ ଭଲ ଲାଗେ, ତା ପାଇଁ ମୁଁ ଗର୍ବିତ। ଯେତେ ଆମର ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଗର୍ବିତ।
ଏଇନା ତ ଜଷ୍ଟ ଆମେ ଆସିଛୁ, ଆରମ୍ଭ କରିଛୁ। ଏଇନା ଜଷ୍ଟ ଆମେ ଆସିଛୁ, ଆରମ୍ଭ ଜଷ୍ଟ କରିଛୁ। ହୋପ୍ ନୂଆ ନୂଆ ଜିନିଷ ଦେଖିବାକୁ ପାଇବୁ ଆମେ ଏଥର।
ମ୍ୟାମ୍, ସବୁ ବର୍ଷ ଏଠିକି ଆସନ୍ତି ନା?
ସବୁ ବର୍ଷ ଯଦି 6 6 ମନ୍ଥରେ ଆସିଲେ, ଆମେ 6 6 ମନ୍ଥରେ ଆସିକି ନିଶ୍ଚୟ ଭିଜିଟ୍ କରିବୁ। ଆମେ ଅପେକ୍ଷା କରିଥାଉ କେବେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ ଆସିବ।
ମ୍ୟାମ୍, ଆପଣ ଯେଉଁ ଆସନ୍ତି ଏଠିକି, ବହୁତ ସାରା ଜିନିଷ ଇଣ୍ଟରନ୍ୟାସନାଲର ଆସେ, ଆପଣଙ୍କୁ କ'ଣ ସବୁଠୁ ଭଲ ଲାଗେ?
ଆମକୁ ସବୁ ଜିନିଷ ଭଲ ଲାଗେ, ମାନେ ସବୁ ଭଲ, କ୍ୱାଲିଟି ବି ଭଲ ଥାଏ, ରେଞ୍ଜରେ ବି ଭଲ ଭଲ ଥାଏ। ଆଉ ବେସିକାଲି ଛୁଆମାନେ ପ୍ରାୟ ଏଇ ଷ୍ଟେସନାରୀ ଆଇଟମ୍ସ ପାଇଁ ହିଁ ବେଶୀ ଆସନ୍ତି। ଆମକୁ ବି ଭଲ ଲାଗେ, ନୂଆ ନୂଆ ଲେଟେଷ୍ଟ କଲେକ୍ସନ୍ ଗୁଡ଼ା ଆସିଥାଏ, ତ ଆମେ ତା ପାଇଁ ଅପେକ୍ଷାରେ ରହିଥାଉ ସବୁବେଳେ।
ଆହୁରି ମଧ୍ୟ ଫୁଡ଼୍ ମଧ୍ୟ।
ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶା ଫୁଡ଼୍ ନିଶ୍ଚୟ ପସନ୍ଦ କରିବୁ ସବୁବେଳେ।
ଓଡ଼ିଶାର ସବୁ ଜିନିଷ ହେଉଛି, ଓଡ଼ିଶାର ସବୁ ଜିନିଷ ଭଲ ଲାଗେ ନା ବାହାରକୁ ଆସିକି ସେମାନଙ୍କୁ ସପୋର୍ଟ କରିବା କେତେ ଦରକାର?
ନିଶ୍ଚୟ ସପୋର୍ଟ କରିବା ଦରକାର। ଆଗେ ସେମାନେ ତାଙ୍କ ରୋଜଗାର ଏଇଠୁ ହିଁ କରୁଛନ୍ତି। ଯଦି ଆମେ ତାଙ୍କୁ ସପୋର୍ଟ କରିବାନି, ସେଟା କେମିତି ହେବ?
ମ୍ୟାମ୍, କୋଉଠି ନା କୋଉଠି ଓଡ଼ିଶା ଲୋକ ମଧ୍ୟ ବାହାରକୁ ଯାଆନ୍ତି।
ଆଜ୍ଞା।
କିନ୍ତୁ ସେଠି ମଧ୍ୟ ତାଙ୍କୁ ବି ସପୋର୍ଟ କରିବା ଦରକାର। କିନ୍ତୁ ସେମାନେ ଆଜି ଆମ ପାଖକୁ ଆସିଛନ୍ତି, ଆମ ଓଡ଼ିଶା କଥା ଟିକେ ତାଙ୍କୁ କ'ଣ କହିବେ?
ଯଦି ଆମେ ଆପଣଙ୍କୁ ସପୋର୍ଟ କରୁଛୁ, ନିହାତି ଆମ ଲୋକମାନଙ୍କୁ ବି ଆପଣଙ୍କୁ ସପୋର୍ଟ କରିବା ଦରକାର। ସେଇଟା ମୋ ସମସ୍ତଙ୍କୁ ଅନୁରୋଧ ଅଛି।